ସାଇବର ଅପରାଧକୁ ରୋକିବାକୁ ଭୁବନେଶ୍ୱରରେ ହେଲ୍ପ ଡେସ୍କ ସ୍ଥାପନକୁ ମାସେ ପୂରିଛି। କିନ୍ତୁ ଏହି ସମୟ ମଧ୍ୟରେ ସମଗ୍ର ରାଜ୍ୟରୁ 1207ଟି ଫୋନ୍ କଲ୍ ଆସିଥିବା ବେଳେ ଭୁବନେଶ୍ୱରରୁ 368ଟି ଫୋନ୍ କଲ୍ ଆସିଛି। ପ୍ରାୟ 1,40,54,944 ଟଙ୍କାର ଠକେଇ ରାଜ୍ୟରେ ହୋଇଥିବା ବେଳେ ଭୁବନେଶ୍ୱରରୁ 52,16,483 ଟଙ୍କା ଠକେଇ ହୋଇଛି। ସେଥିରୁ 7,19,711 ଟଙ୍କାକୁ ବ୍ଲକ୍ କରାଯାଇଛି। ଡିଜିଟାଲ ଟ୍ରାନଜାକ୍ସନ ବୃଦ୍ଧି ହେବା ପରେ କଣ୍ଟାକ୍ଟ ଲେସ୍ କ୍ରାଇମ୍ ବା ଅନଲାଇନ୍ କ୍ରାଇମ୍ ବଢୁଛି ବୋଲି ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗଲା କିଛି ଦିନ ହେଲା ସାଇବର କ୍ରାଇମ୍ ନେଇକରି ଆମେ ପ୍ରସ୍ତୁତି କରିଛୁ ଏବଂ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଛୁ। ଯେତିକି ଆମର ଡିଜିଟାଲ ଟ୍ରାନଜାକ୍ସନ୍ ବଢ଼ୁଛି, ତାର ସାଥିରେ ସାଥିରେ କଣ୍ଟାକ୍ଟଲେସ୍ କ୍ରାଇମ୍ ମଧ୍ୟ ବଢ଼ୁଛି। ଅର୍ଥାତ୍ ଅପରାଧୀ ଆଉ ନିଜେ ଆସିକରି ଶାରୀରିକ ଭାବେ ଚୋରି କରିବା ବା ନିଜେ ଉପସ୍ଥିତ ରହି ଚୋରି କରିବା ତା ନକରି ବିଭିନ୍ନ ମାଧ୍ୟମ ଦେଇକରି ଅପରାଧ କରୁଛନ୍ତି। ସେଥିପାଇଁ ଆମେ ଯେଉଁ ହେଲ୍ପ ଡେସ୍କଟି କରିଥିଲୁ, ବର୍ତ୍ତମାନ ହେଲ୍ପ ଡେସ୍କଟି କିଛି ବାଟ ଆଗେଇଛି। ତାକୁ ଭବିଷ୍ୟତରେ ଅଧିକା ଆମେ ଦକ୍ଷ କରିବା ପାଇଁ ଉଦ୍ୟମ କରିବୁ। ନମ୍ବର ଅଫ୍ ଟିକେଟ୍ସ ଜେନେରେଟେଡ୍ 229। ତେଣୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ, 1207ରୁ 368 ହେଲା ଭୁବନେଶ୍ୱର ସଂକ୍ରାନ୍ତରେ, 839 ହେଲା ଭୁବନେଶ୍ୱର ବାହାରର। ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ, 229ର କରିଛେ। କିନ୍ତୁ ତା ଛଡ଼ା ଆମେ ଯଦି ଦେଖିବା 1207ରୁ କେତେଟା ଫ୍ରଡ଼୍ ଅଛି, 289ଟା ହେଉଛି UPI related fraud, 46ଟା ହେଉଛି credit card related fraud. Total ଠକେଇର amount 1,40,54,944। କିନ୍ତୁ ଆମର ଭୁବନେଶ୍ୱର ସଂକ୍ରାନ୍ତରେ ଯେଉଁ ଅଛି, ସେଇଟା ହେଉଛି 52,16,483।
ସାଇବର କ୍ରାଇମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାଇବର ହେଲ୍ପ ଡେସ୍କ ସ୍ଥାପନ କରିଛନ୍ତି। ଏହି ଡେସ୍କକୁ ଅଧିକ ଦକ୍ଷ କରିବାକୁ ଉଦ୍ୟମ ହେଉଛି। କଟକରେ ଏକ ସାଇବର କ୍ରାଇମ ଥାନା କାର୍ଯ୍ୟକ୍ଷମ ହେଉଥିବା ବେଳେ ଭୁବନେଶ୍ୱରରେ ଏଥିପାଇଁ ଏକ ଥାନା ପାଇଁ ଦାବି ହେଉଛି। 2021ରେ ଭୁବନେଶ୍ୱର ସାଇବର କ୍ରାଇମ ଥାନା ହେବ ବୋଲି ଆଶା କରାଯାଉଛି ବୋଲି ସିପି କହିଛନ୍ତି।
ଶେଷରେ ଭୁବନେଶ୍ୱର ସହର ପାଇଁ ଗୋଟେ ସାଇବର କ୍ରାଇମ୍ ଥାନା ନିଶ୍ଚିତ ଭାବେ ଦରକାର ଏବଂ ଏ ପ୍ରସ୍ତାବ ଆମେ ରାଜ୍ୟ ପୁଲିସ ସଦର ମହକୁମା ଏବଂ ରାଜ୍ୟ ସରକାରଙ୍କୁ ଦେଇସାରିଛୁ। ଏ ବିଷୟରେ ଆଲୋଚନା ଚାଲିଛି। ଆମେ ଆଶା କରୁଛୁ ଯେ 2021 ବର୍ଷରେ ଆମକୁ ଗୋଟେ ସାଇବର କ୍ରାଇମ୍ ଥାନା ମିଳିବ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସାଇବର କ୍ରାଇମ୍ ଥାନା ନ ହୋଇଛି, ବର୍ତ୍ତମାନ ଏ ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସହାୟତା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।